ନମସ୍କାର, ଆପଣ ସମସ୍ତଙ୍କୁ ଦୀପାବଳି, ଦୀପଦାନ ଉତ୍ସବ, ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା। ଭାରତର ବିଭିନ୍ନ ପ୍ରାନ୍ତରେ ଦିୱାଲିକୁ, ଦୀପାବଳିକୁ, ଦୀପଦାନ ଉତ୍ସବକୁ ବହୁତ ଉତ୍ସାହର ସହିତ ପାଳନ କରାଯାଇଥାଏ। ଆଜି ଏଇ ଛୋଟିଆ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଦୀପଦାନ ଉତ୍ସବ କାହିଁକି କରାଯାଉଥିଲା, ସେଇ ବିଷୟରେ କିଛି ସେୟାର କରିବି। ବନ୍ଧୁମାନେ, ଆମେ ଯଦି ଆମର ଇତିହାସକୁ ଦେଖିବା, ତାହେଲେ ସମ୍ରାଟ ଅଶୋକ ଆଜିଠୁ 2000 ବର୍ଷ ପୂର୍ବେ ଏଇ ଦୀପଦାନ ଉତ୍ସବକୁ ଆରମ୍ଭ କରିଥିଲେ। ଆଉ ସେତେବେଳେ ଏଇ ଦୀପଦାନ ଉତ୍ସବକୁ ଦୁଇଟି ଉଦ୍ଦେଶ୍ୟରେ କରାଯାଉଥିଲା। ପ୍ରଥମ ଦୀପଦାନ ଉତ୍ସବଟି ଥିଲା, ଆମ ଜୀବନରେ ଯେଉଁ ଅନ୍ଧକାର ରହିଛି, ଆମ ମନ ଭିତରେ ଯେଉଁ ଅନ୍ଧକାର ରହିଛି, ସେଇ ଅନ୍ଧକାରକୁ ଦୂର କରିବା। ଆମ ମନ ଭିତରେ ରାଗ, ଦ୍ୱେଷ, ହିଂସା, ବିଭିନ୍ନ ରକମର ଷଡ଼ରିପୁ, ମାତ୍ସର୍ଯ୍ୟ ରହିଛି, ଯାହାକୁ କି ଦୂର କରିବାକୁ ହେଲେ ଆମକୁ ଜ୍ଞାନକୁ ଗ୍ରହଣ କରିବାକୁ ପଡ଼ିବ। ଜ୍ଞାନ ରୂପକ ଦୀପକୁ ଆମ ଭିତରେ ଜଳେଇବାକୁ ପଡ଼ିଥାଏ। ସିଏ ଥିଲା ପ୍ରଥମ ଦୀପଦାନ ଉତ୍ସବର ମହତ୍ଵ। ଦ୍ୱିତୀୟ ମହତ୍ଵଟି ଥିଲା, ଆମ ସମାଜରେ ଯେଉଁମାନେ ଅନ୍ଧକାରରେ ରହିଛନ୍ତି, ମାନେ ଯେଉଁମାନେ ଦୁଃଖୀ ଅଛନ୍ତି, ଯାହାକୁ ଖାଇବାକୁ ମିଳୁନି, ଯାହା ପାଖେ ବସ୍ତ୍ର ନାହିଁ, ବାସଗୃହ ନାହିଁ, ସେଇ ଲୋକମାନଙ୍କୁ ଏଇ ସମୟରେ, ଏଇ ଯେଉଁ ଦୀପାବଳିର ସମୟରେ ବିଭିନ୍ନ ରକମର ଦାନ ଦିଆଯାଉଥିଲା। ଖାଦ୍ୟ, ବସ୍ତ୍ର, ବାସଗୃହ, ଔଷଧର ଦାନ ଦିଆଯାଉଥିଲା। ଆଉ ଦୁଇ ରକମର ଶ୍ରେଣୀର ଲୋକଙ୍କ ପାଇଁ ଦାନ ଦିଆଯାଉଥିଲା। ଏକ ତ ଗରିବ ଶ୍ରେଣୀର ଲୋକ, ଦ୍ୱିତୀୟ ହେଲେ ସାଧୁ ସନ୍ଥ, ଯେଉଁମାନେ କି ନିଜ ଜୀବନରେ ସେଇ ମେଟେରିଆଲିଷ୍ଟିକ୍ ଲାଇଫରୁ ଦୂରରେ ରହିକି ରିସର୍ଚ୍ଚ କରୁଥିଲେ ମାନବ ଜୀବନର ସେଇ ମହତ୍ଵକୁ ବୁଝିବା ପାଇଁ ଆଉ ମନୁଷ୍ୟ କିପରି ଭାବେ ଗୋଟେ ସୁଖଦ ଜୀବନ ବଞ୍ଚିବ, ତା ଉପରେ ରିସର୍ଚ୍ଚ କରୁଥିଲେ। ସେଇ ସାଧୁ ସନ୍ଥମାନଙ୍କୁ ମଧ୍ୟ ଏଇ ସମୟରେ ଖାଦ୍ୟ, ବସ୍ତ୍ର ଦାନ ଦିଆଯାଉଥିଲା। ଗୋଟେ ସୁରକ୍ଷିତ ଜାଗାର ଦାନ ମଧ୍ୟ ଦିଆଯାଉଥିଲା। ତ ଦୀପଦାନ ଉତ୍ସବକୁ 1500ରୁ 1700 ବର୍ଷ ପୂର୍ବେ ମଧ୍ୟ ଭାରତରେ, ଭାରତ ତ ସେତେବେଳେ କୁହାଯାଉନଥିଲା, ଜମ୍ବୁ ଦ୍ୱୀପ କୁହାଯାଉଥିଲା। ବହୁତ ସୁନ୍ଦର ଭାବେ ଲୋକ ଏଇ ରକମ ଭାବେ ହିଁ ପାଳନ କରୁଥିଲେ। ଯେଉଁ ପରିବ୍ରାଜକ ମାନେ ଭାରତକୁ ଆସିଛନ୍ତି, ସେମାନେ ତାଙ୍କ ବହିରେ ଲେଖି ଯାଇଛନ୍ତି ଯେ ଭାରତରେ ସେତେବେଳେ ଦୀପଦାନ ଉତ୍ସବ ପାଳନ କରାଯାଉଥିଲା। ପ୍ଲସ୍ ସମ୍ରାଟ ଅଶୋକ ତାଙ୍କ ଇନସ୍କ୍ରିପସନରେ ଲେଖିଛନ୍ତି ଦୀପଦାନ ଉତ୍ସବ ବିଷୟରେ। ଆଉ ସେତେବେଳେ ବନ୍ଧୁମାନେ, ଇଲେକ୍ଟ୍ରିସିଟି ନଥିଲା, ତ ପରିବେଶର ଅନ୍ଧକାରକୁ, ଯେଉଁ ଫିଜିକାଲ ଡାର୍କନେସକୁ ଦୂର କରିବା ପାଇଁ ଦୀପ ପ୍ରଜ୍ୱଳିତ କରାଯାଉଥିଲା। କିନ୍ତୁ ଆଜି ଆମେ ବହୁତ ଆଡ଼ଭାନ୍ସ ଦୁନିଆରେ ଅଛୁ। ଇଲେକ୍ଟ୍ରିସିଟି ଆସିଯାଇଛି, ବିଭିନ୍ନ ରକମର ଲାଇଟ୍ ମାର୍କେଟରେ ମିଳୁଛି, ବିଭିନ୍ନ ବ୍ୟାପାରୀମାନେ ବିଭିନ୍ନ ରକମର ଲାଇଟ୍କୁ ବିକ୍ରି କରୁଛନ୍ତି। ତା ସହିତ ବାଣ ମଧ୍ୟ ଏବେ କିଛି ବର୍ଷ ହେଲା ଲୋକ ଦୀପାବଳିରେ ଫୁଟାଉଛନ୍ତି। କିନ୍ତୁ ବାଣ ଫୁଟେଇବା ଆମ ସଂସ୍କୃତିରେ ନଥିଲା କିମ୍ବା ବିଭିନ୍ନ ରକମର ଲାଇଟ୍ ଲଗେଇବା ନଥିଲା। ଏନଭାରମେଣ୍ଟର ଅନ୍ଧକାରକୁ ଦୂର କରିବାକୁ ଯାଇକି ଦୀପ ଲଗାଉଥିଲେ। କିନ୍ତୁ ପ୍ରକୃତ ଦୀପଦାନ ଉତ୍ସବ ମନ ଭିତର ଅନ୍ଧକାରକୁ ଦୂର କରିବା, ଆମ ପରିବାରରେ ଯେଉଁ ଅଛନ୍ତି ନାରୀ ଆଉ ବୃଦ୍ଧା, ସେମାନଙ୍କର ସୁରକ୍ଷାକୁ ଚିନ୍ତା କରିବା, ତାପରେ ସୋସାଇଟିରେ, ସମାଜରେ ଯେଉଁ ଦୁଃଖୀ ରଙ୍କି ଅଛନ୍ତି, ଯେଉଁମାନଙ୍କ ଜୀବନ ଅନ୍ଧକାରମୟ ହେଇଛି, ଯାହାଙ୍କ ପାଖେ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ, ତାଙ୍କ ଜୀବନକୁ ପ୍ରଜ୍ୱଳିତ କରିବା ଥିଲା ଦୀପଦାନ ଉତ୍ସବର ମହତ୍ଵ। ଆଉ ଯଦି ଆମେ ପୁରାଣକୁ ଯିବା, ତାହେଲେ ବଳି ରାଜାଙ୍କ ବିଷୟରେ ମଧ୍ୟ ଲେଖା ହେଇଛି। ରାଜା ବଳି ଗୋଟେ ବହୁତ ମହାନ ରାଜା ଥିଲେ, ବହୁତ ଦାନୀ ଥିଲେ, କମିଟେଡ୍ ଥିଲେ, ସମତାର ସହିତ ସେ ସମସ୍ତଙ୍କୁ ସମାନ ରକମର ଦେଖୁଥିଲେ। ତାଙ୍କ ପ୍ରଜାମାନେ ବହୁତ ଖୁସି ମଧ୍ୟ ଥିଲେ। ତେଣୁକରି ଆଜି ମଧ୍ୟ ଗୁଡ଼ାଏ ପ୍ରାନ୍ତରେ ଏଇ କଥାଟି ରହିଛି ଯେ ଇଡ଼ା ପିଡ଼ା ଯାଉ, ବଳି ରାଜାଙ୍କ ଶାସନ ଥାଉ। ଇଡ଼ା ପିଡ଼ା ମିନ୍ସ ଜୀବନର ଦୁଃଖ ଯାହା ଅଛି ସବୁ ପଳେଇ ଯାଉ, ରାଜା ବଳିଙ୍କ ଭଳିଆ ଶାସନ ସଦାବେଳେ ହଉ। ତ ଏଇ ଯେଉଁ ଦୀପଦାନ ଉତ୍ସବରେ ସେତେବେଳେ ଲୋକମାନେ, ରାଜାମାନେ ପ୍ରଜାମାନଙ୍କ ସହିତ ଖୁସିର ପାଳନ କରୁଥିଲେ। ସମାଜର ଅନ୍ଧକାରକୁ ଦୂର କରିବା ସହିତ, ପରିବେଶର ଅନ୍ଧକାରକୁ ଦୂର କରିବା ସହିତ, ନିଜ ମନ ଭିତରେ ଯେଉଁ ଅନ୍ଧକାର ଅଛି ତାକୁ ଦୂର କରିବା ପାଇଁ ମେଡିଟେସନ କରୁଥିଲେ, ସାଧନା କରୁଥିଲେ। କିନ୍ତୁ ଆଜି ଆମେ ଟିକେ ବୋଧେ ଭୁଲି ଯାଇଛୁ ଆକ୍ଚୁଆଲି ଦୀପାବଳିର ମହତ୍ଵକୁ। ଆମେ ବିଭିନ୍ନ ରକମର ଲାଇଟ୍ ଲଗାଉଛୁ, ବାଣ ଫୁଟଉଛୁ, କିନ୍ତୁ ସେଇ ପ୍ରକୃତ ମହତ୍ଵକୁ, ମନ ଭିତରେ ଯେଉଁ ଅନ୍ଧକାର ରହିଛି, ରାଗ, ଦ୍ୱେଷ, ମଦ, ମାତ୍ସର୍ଯ୍ୟ ରହିଛି, ତାକୁ ଦୂର କରିବା ପାଇଁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦଉନୁ। ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଆଜିର ଏଇ ଦୀପାବଳିକୁ ପୁଣି ଥରେ ଚାଲନ୍ତୁ ସେଇ ପୁରୁଣା କାଳରେ ଯେଉଁ ପ୍ରକୃତ ମହତ୍ଵକୁ ନେଇକି ଦୀପଦାନ ଉତ୍ସବ ଦୀପାବଳିକୁ ମନାଉଥିଲେ, ସେଇ ରକମର ମନେଇବା, ମେଡିଟେସନ କରିବା, ନିଜ ମନ ଭିତରେ ରାଗ ଦ୍ୱେଷକୁ ଦୂର କରିବା, ଇରିଟେସନକୁ ଦୂର କରିବା, ନିଜ ପରିବାରରେ ଥିବା ବୃଦ୍ଧା ଆଉ ନାରୀମାନଙ୍କର ସୁରକ୍ଷା ପ୍ରତି ଚିନ୍ତା କରିବା, ନିଜ ସମାଜରେ ଥିବା ଗରିବ ଶ୍ରେଣୀର ଲୋକଙ୍କ ପ୍ରତି କିଛି ଚିନ୍ତା କରିବା, ତାଙ୍କୁ ଦାନ ଦେବା, ସାଧୁ ସନ୍ଥଙ୍କ ପାଇଁ ଦାନ ଦେବା, ତା ସହିତ ପରିବେଶର ଯେଉଁ ପ୍ରାଣୀ ଅଛନ୍ତି, ଗଛଲତା ଅଛନ୍ତି, ତାଙ୍କ ସୁରକ୍ଷା ପ୍ରତି ଚିନ୍ତା କରିବା। ଆଜି ମୁଁ ଦେଖୁଥିଲି ଏୟାର କ୍ୱାଲିଟି ଇଣ୍ଡେକ୍ସ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ 262 ରହିଛି, ପଟିଆରେ 252। ବନ୍ଧୁମାନେ, 50ରୁ ଅଧିକା ଯଦି ହେଇଯାଏ, ତାହେଲେ ସେ ଏୟାର ଆମ ପାଇଁ କ୍ଷତିକାରକ। ସୋ ଆମେ ଏୟାର ପଲ୍ୟୁସନ୍ ବିଭିନ୍ନ କାରଣରୁ କରିଚାଲିଛୁ। ଯଦି ଆମେ ପୁଣି ଥରେ ବାଣ ଫୁଟେଇବା, ନିଆଁ ଲଗେଇବା, ତାହେଲେ ଡେଫିନେଟଲି ଆମେ ଏଇ ଏୟାର କ୍ୱାଲିଟିକୁ ଆହୁରି ନଷ୍ଟ କରିଦେବା। ତେଣୁକରି ଅନୁରୋଧ, ବାଣ ଫୁଟାନ୍ତୁ ନାହିଁ। ଆକ୍ଚୁଆଲ ମହତ୍ଵକୁ ବୁଝନ୍ତୁ ଦୀପଦାନ ଉତ୍ସବର, ଆଉ ନିଜ ଭିତରେ ସେଇ ଲାଇଟ୍କୁ ପ୍ରଜ୍ୱଳିତ କରନ୍ତୁ, ସେଇ ଦୀପକୁ ପ୍ରଜ୍ୱଳିତ କରନ୍ତୁ। ଗୋଟେ ସୁଖଦ ସମୃଦ୍ଧି ଜୀବନର ଆପଣ ଅଧିକାରୀ। ଆପଣଙ୍କ ପରିବେଶରେ ଥିବା ସମସ୍ତ ପ୍ରାଣୀମାନଙ୍କର ମଧ୍ୟ ଅଧିକାର ରହିଛି। ତା ପାଇଁ ଆମକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। If it makes any sense, ଆପଣଙ୍କର ବନ୍ଧୁ, ଫ୍ରେଣ୍ଡସ୍, ରିଲେଟିଭ୍ସ ଆଉ ଗ୍ରୁପ୍ ସହିତ ସେୟାର କରନ୍ତୁ। ସୁମିକା କଳ୍ପ ସହିତ ଜଡ଼ିତ ରୁହନ୍ତୁ। ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ପୁଣି ଥରେ ଆପଣ ସମସ୍ତଙ୍କୁ ଦୀପଦାନ ଉତ୍ସବର ହାର୍ଦ୍ଦିକ ଶୁଭେଚ୍ଛା। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ପୁଣି ଥରେ ଦେଖାହବ। ନମସ୍କାର।